ଓମ୍ ନମଃ ଶିବାୟ। ଶିବ ପୁରାଣ ବା 100 ପୁରାଣ ତୃତୀୟ ଖଣ୍ଡ ସଂକ୍ଷିପ୍ତ ରାମାୟଣ ସପ୍ତମ ଭାଗ। ବିବିଧ ଆୟୁଧ ଧରି ଅଧର କାମୁଡ଼ି ଶ୍ରୀରାମଙ୍କ ପ୍ରହାରିଲେ ଚାରିଆଡ଼ ବେଢ଼ି। ରାକ୍ଷସ ବଂଶର କାଳ ଅଟନ୍ତି ଶ୍ରୀରାମ, କ୍ଷଣକରେ ଖାଇଲେ ତାଙ୍କ ଯମ ଗ୍ରାମ। ତାହା ଦେଖିଲେ ଦେବଗଣ ଆନନ୍ଦ ମନରେ, ପୁଷ୍ପବୃଷ୍ଟି କରି ରାମ ଲକ୍ଷ୍ମଣଙ୍କ ଶିରେ। ଖରାରେ 14 ଶସ୍ୟ ରାକ୍ଷସ ମରନ୍ତେ, ସୂର୍ପଣଖା ପଳାଇଲା ଭୟ କରି ଚିତ୍ତେ। ଲଙ୍କା କଟକରେ ପରବେଶ ହୋଇ ବେଗେ, ନାକ କାନ ଦେଖାଇଲା ରାବଣର ଆଗେ। ତରନ୍ତେ ବହିଲା ରାମ ଅଯୋଧ୍ୟାର ରାଜା, ସୀତା ନାମ ସୀତାର ସୁନ୍ଦରୀ ଭାରିୟା। ତରିମନ୍ତେ ସେ ନାରୀକି ଆଣିବାକୁ ମୁହିଁ, ପଞ୍ଚବଟୀ ଆଶ୍ରମରେ ପ୍ରବେଶିଲେ ଯାଇ। ଶ୍ରୀରାମଙ୍କ ସାନ ଭାଇ ଅଟଇ ଲକ୍ଷ୍ମଣ, ସେ କୋପେ କାଟିଲେ ମୋର ନାସିକା ଶ୍ରବଣ। ବିରୂପ ଦେଖି କଳ କଳ ହୋଇଗଲା, 14,000 ସୈନ୍ୟ ସଙ୍ଗେ ନେଇଗଲା। ତାଙ୍କୁ ଦେଖି ରାମଚନ୍ଦ୍ର ବିନ୍ଧି ଏକ ଶର, ନିମିଷକେ ଦେଖାଇଲା ଯମରାଜା ଘର। ଏହା ଶୁଣି ଦଶଗ୍ରୀବ ଉଠି କୋପ ମନେ, ମାୟା ରୂପ ଧରି ଯାଇ ଗୁପ୍ତ ହେଲା ବନେ। କପଟରେ ସ୍ୱର୍ଣ୍ଣ ମୃଗ କରିବ ଲାଗିଲା, ସେ ମୃଗ ସୀତାଙ୍କ ଆଖି ଆଗରେ ଚଳିଲା। ଦେଖି ଶର କରି ସୀତା କହିଲେ ରାମକୁ, ଏ ମୃଗଟି ଧରି ମୋତେ ଦିଅ ଖେଳିବାକୁ। ସୀତାଙ୍କ ସ୍ନେହରେ ରାମ ମୃଗ ଧରିଗଲେ, ଗୋଡ଼ାଇ ଗୋଡ଼ାଇ ତାକୁ ଧରି ନ ପାରିଲେ। କେତେ ଦୂର ଗଲା ପରେ ମାୟା ବୋଲି ଜାଣି, ପିଣ୍ଡିରେ ସୁଦକ୍ଷିଣ ବାଣ ଧନୁକୁ ଟାଣି। ମାର୍ଗଣ ବାୟନ୍ତେ ମୃଗ ନେତ୍ରରୁ ପହିଲା, ହେ ଲକ୍ଷ୍ମଣ ରକ୍ଷା କରି ଡାକ ଦେଇ ମଲା। ତା ଡାକ ଶୁଣନ୍ତେ ସୀତା ମନ ଭୟ କରି, ଲକ୍ଷ୍ମଣଙ୍କୁ କହିଲେ ତୁ ଯାଅ ବେଗ କରି। ସୀତା ବଳି ସବୁ ମତେ ପୂର୍ଣ୍ଣ ସରଧାରୀ, ବନର ପଶି ଶ୍ରୀରାମଙ୍କୁ ଲୋଡ଼ି ଲୋଡ଼ି। ଲକ୍ଷ୍ମଣ ଅନ୍ତରହିବା ଦେଖି ଶଶିର, ତପସ୍ୱୀ ବେଶକୁ ଧରି ହୋଇଲେ ବାହାର। ଭିକ୍ଷା ମାଗିବାକୁ ପୂର୍ଣ୍ଣ ତାରା ପାଶେ ଯାଏ, ବୈଦେହୀଙ୍କ ହରି ନେଲା ରଥରେ ବସାଇ। ଯଥା ଯଥା ଦେଖି ପଥ ରୋଧ କରିନେଲା, ତା ପକ୍ଷରୁ ହାଣି ଦଶାନନ ଚଲିଗଲା। କ୍ଷଣକେ ରାବଣ ଲଙ୍କା ଭୁବନକୁ ଯାଇ, ସୀତାଙ୍କୁ ଅଶୋକ ବନେ ରଖିଲା ଲୁଚାଇ। ସତୀଙ୍କର ଅଗ୍ରଗାର ଯେଉଁ ରାମ ମହି, ଅସୁରୀ ମଧ୍ୟରେ ରହିଲେ ସେ ଠାକୁରାଣୀ। ରାବଣ ତାହାକୁ ସିନା ହରିନେଲା ଆସି, ଅଙ୍ଗ ସହି ନ ପାଇଲା କେବେ ବରସି। ଅସୁରୀ ଗୋଷ୍ଠୀରେ ସୀତା ବାସ କଲେ କାନ୍ଦି, ଏଠୁ ଅନନ୍ତରେ ମନ ଦେଇ ଶୁଣ ନରୀ। କୁରଙ୍ଗକୁ ଘେନି ରାମ ବସା ଦ୍ୱାରେ ମିଳେ, ଦେଖିଲେ ନାହାନ୍ତି ଆଉ ସେଠାରେ ମୈଥିଳୀ। ତେଣୁ ଅତି ଅତି ବନ ଯାକ ଲୋଡ଼ି ଲୋଡ଼ି, ଦେଖିଲେ ଜଟାୟୁ ଖଣ୍ଡେ ଦୂରେ ବସି ପଡ଼ି। ଶ୍ରୀରାମ ପଶିଲେ ତାକୁ ଚାହିଁ ଆଳୁ ତୁଇ, ସୀତାଙ୍କୁ ତୁ ଦେଖି ଶୋକି କହ ମୋ ଆଗରେ। ଜଟାୟୁ ବହିଲା ଆସି ଲଙ୍କାର ରାବଣ, ସୀତାକୁ ରଥେ ବସାଇ ଘେନିଗଲା ଯାନ। ମହାତରଣନ୍ତେ ମୋର ପକ୍ଷରେ କରି, ଶୂନ୍ୟ ଛଇଗଲା କାଣ୍ଡ ତୀରେ ତୁମ ନାରୀ। ଇତି କହି ପକ୍ଷୀ ସାଇ ନିଜ ପ୍ରାଣ, ଅକ୍ଷୟ ସ୍ୱର୍ଗରେ ଯାଇ ବସିଲା ତକ୍ଷଣ। ଏ ବାରତା ପାଇ ରାମ ଲକ୍ଷ୍ମଣ ବନରେ ବୁଲି ବୁଲି ପ୍ରବେଶିଲେ ପମ୍ପା ସରୋଜିରେ। ସେଠାରେ ତାହାଙ୍କୁ ହନୁମାନ ଭେଟ ହେଲା, ଭକତିରେ ପୂଜା କରି ରାମେ ଘେନିଗଲା। ସୁଗ୍ରୀବ ବାନର ପାଶେ ଭେଟାଇ ହରେ, ଋଷ୍ୟମୁଖ ପର୍ବତରେ ଲୁଚିଥିଲେ ସେ। ରାମଙ୍କୁ ସୁଗ୍ରୀବ କହି ରୋଷ ଦୁଃଖ, ବହିଲା ତୁମ୍ଭର ପାଦ ତଳେ ମତି ରଖ। ତାହା ଶୁଣି ରାମ ସଙ୍ଗେ ସଙ୍ଗେ ହୋଇ ମିତ, ଏକ ବାଣ ବିନ୍ଧି କଲେ ବାଲିକୁ ନିହତ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।